ନମସ୍କାର, welcome to Journey with Jayanti. ସ୍ୱାସ୍ଥ୍ୟ ହେଉଛି ବା ହେଲ୍ଥ ସବୁଠୁ ଉଚ୍ଚ ସ୍ଥାନରେ। ଆମେ ଶରୀର ମାଧ୍ୟମରେ ସବୁ ଲାଇଫରେ ଆଚିଭ୍ କରିଥାଉ। ଆମେ ଅର୍ଥ, କାମ, ମୋକ୍ଷ, ଧର୍ମ ଏହି ଚତୁର୍ବର୍ଗ ସାଧନ କରିଥାଉ ଶରୀର ମାଧ୍ୟମରେ। ଆମର will power ଯେତେ ଷ୍ଟ୍ରଙ୍ଗ ହଉ, ଯେମିତି ବି ହଉ, ଯଦି ଶରୀର ତାକୁ ସାଥି ନ ଦେଉଛି, ଆମେ କାମ କରିପାରିବା ନାହିଁ। ଉଭୟ ଦରକାର, ମାଇଣ୍ଡ ପାୱାର ଆଉ ବଡି, ଦୁଇ ଜଣ, ଦୁଇଟା ଏଲିମେଣ୍ଟ ଆମ ଲାଇଫରେ ସବୁଠୁ ଇମ୍ପୋର୍ଟାଣ୍ଟ। ଶରୀର ମାଧ୍ୟମ ଖଳୁ ଧନ ସାଧନମ। ଶରୀର ଦ୍ୱାରା ସବୁ ଅସମ୍ଭବ କାମ ଆମେ କରିଥାଉ। ଏଣୁ ଶରୀରକୁ ରେସପେକ୍ଟ ଦେବା ବହୁତ ଜରୁରୀ। ଶରୀର ଏଭଳି ଏକ ଇନଷ୍ଟ୍ରୁମେଣ୍ଟ ଯେ ଆମେ ଲାଇଫରେ ଯାହା ଚାହୁଁଛୁ ପାଇବା ପାଇଁକି ଲାଇଫର ମେଜର ରୋଲ୍ କରିଥାଏ। ଏଣୁ ଶରୀରକୁ ଆମେ ସବୁବେଳେ, ଆମକୁ ସେ ସବୁବେଳେ ସାହାଯ୍ୟ କରେ, ଦେଇଯାଏ। ଯେତେବେଳେ ଆମେ ତାକୁ ଦଉନା, ସେତେବେଳେ ଆମକୁ ଆଉ ଶରୀର ସାଥି ଦିଏ ନା, ଆମେ କାମ କରିବା ପାଇଁ ଅସକ୍ଷମ ହେଇଥାଉ, ରୋଗ ଆସେ। ତେଣୁ ଶରୀର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ମାନ, ସମ୍ମାନ, ପ୍ରତିଷ୍ଠା, ଧନ ଏହାଠାରୁ ବି ଇମ୍ପୋର୍ଟାଣ୍ଟ ଶରୀର। ଶରୀର ଯଦି ସୁସ୍ଥ ଅଛି, ତାହେଲେ ଖୁସି ଲାଗିବ। ଯଦି ଯେତେ ପଇସା, ଧନ ଯାହା ବି ଥାଉ, ଶରୀର ଅସୁସ୍ଥ ହେଲେ କିଛି ସବୁ ବିଷ ଲାଗିଥାଏ। ଏଣୁ ଶରୀରକୁ ସବୁବେଳେ ରେସପେକ୍ଟ ଦିଅନ୍ତୁ। ଆମେମାନେ ଯାହା ସଂକଳ୍ପ କରୁ, ଯାହା ବି ଇଚ୍ଛା କରୁ, ଯାହା ବି ଚାହୁଁ ଲାଇଫରେ, ସବୁ ଶରୀର ମାଧ୍ୟମରେ ହିଁ ଆମେ ପାଇଥାଉ। ତେଣୁ ସୁସ୍ଥ ଶରୀର ସୁସ୍ଥ ମସ୍ତିଷ୍କ ପ୍ରାପ୍ତି କରାଇଥାଏ। ସୁସ୍ଥ ଚିନ୍ତାଧାରା କେତେବେଳେ ଆସିଥାଏ? ସୁସ୍ଥ ଶରୀର ମାଧ୍ୟମରେ। ଆମେ କ'ଣ କରୁ? କୌଣସି କାର୍ଯ୍ୟକୁ ଆଚିଭ୍ କରିବା ପାଇଁକି କିଛି କର୍ମ କରିଥାଉ, ଚିନ୍ତା କରୁ, ତାପରେ କର୍ମ ଦ୍ୱାରା ପ୍ରାପ୍ତି ହେଇଥାଏ। ଲାଇଫରେ ଆମେ ଯାହା ଯାହା ପାଉଛୁ, କର୍ମ ଦ୍ୱାରା ହିଁ ହେଇଥାଏ। କର୍ମ ଶରୀର କରାଏ। ତେଣୁ ଶରୀରର ମେଜର ରୋଲ୍ ହେଉଛି ଆମ ଲାଇଫରେ। ଲାଇଫରେ ଆମେ ଯଦି ଶରୀର ଏତେ ଇମ୍ପୋର୍ଟାଣ୍ଟ, ଆମେ ଶରୀରକୁ କ'ଣ କରୁ? କାମ ପାଇଁକି ନେଗ୍ଲେକ୍ଟ କରୁ, ବାଲାନ୍ସ ଡାଏଟ୍ ଖାଉନା, ଆମେ ଶରୀରକୁ ବହୁତ ଇଗ୍ନୋର କରିଥାଉ, ରେସପେକ୍ଟ ଦେଉନା। ବହୁତ ଭଲ ଆମେ ଏତେ କାମରେ ବିଜି ରହୁ, ଭୋକ ଲାଗିଲେ ବି ଆମେ ନେଗ୍ଲେକ୍ଟ କରୁ, ଖାଉନା, ଅଖାଦ୍ୟ ଖାଇଥାଉ, ଡ୍ରିଙ୍କ କରିକି ଶରୀରକୁ ଅସୁସ୍ଥ କରାଉ, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ନେଇକି ଆମେ ଶରୀରକୁ କଷ୍ଟ, ଟର୍ଚର କରୁ। ମାଇଣ୍ଡକୁ ପ୍ଲେଜର୍ ପାଇବା ପାଇଁକି ଶରୀରକୁ ଆମେ ଟର୍ଚର କରୁ। ଗୋଟେ ଟାଇମ୍ ଆସିବ ଯେ ଶରୀର ଆଉ ସାଥି ଦେବନି, ରୋଗ ନିଶ୍ଚୟ ହେବ, ଆପଣ କାମ କରିପାରିବେନି, ସବୁ ବିଗିଡ଼ିଯିବ। ଯେହେତୁ ସିଏ ତା'ର ଟାଇମ୍, ତା ଟର୍ମ ପଡ଼ିବ, ସିଏ ଆପଣଙ୍କୁ ଛାଡ଼ିବ। ଆପଣ ତାକୁ ଛାଡ଼ିଛନ୍ତି, ନେଗ୍ଲେକ୍ଟ କରିଛନ୍ତି, ସିଏ ଆପଣଙ୍କୁ ଛାଡ଼ିବ, ନେଗ୍ଲେକ୍ଟ କରିବ। ତେଣୁ ଶରୀର ହେଉଛି ଲାଇଫରେ ସବୁଠୁ ଇମ୍ପୋର୍ଟାଣ୍ଟ। ଶରୀରକୁ ଆମେ ମନ୍ଦିର ଯଦି ଭାବିବା, ଶରୀର ହେଉଛି ଆକ୍ଚୁଆଲି ଏକ ମନ୍ଦିର। ମନ୍ଦିରରେ କିଏ ରୁହନ୍ତି? ଦେବତା ରୁହନ୍ତି। ଆମେ ଦେବମୂର୍ତ୍ତି ଯେଉଁ ପୂଜା କରୁ, ଏକ ସୁନ୍ଦର ମନ୍ଦିର କରୁ, ଡେଲି କ୍ଲିନ୍ କରୁ, ତାପରେ ମନ୍ଦିର ଭିତରକୁ ଯାଇ ପୂଜା କରୁ। ଯେଉଁ ମନ୍ଦିରକୁ ଯାଉଛନ୍ତି, ଦୁଆର ମୁହଁରେ ଅପରିଷ୍କାର ପଡ଼ିଥିବ, ମନ୍ଦିର ଭାଙ୍ଗି ଯାଇଥିବ, ମନ୍ଦିର ଖରାପ ଥିବ, ମନ୍ଦିରରୁ ଦୁର୍ଗନ୍ଧ ବାହାରୁଥିବ, ନା ଦେବତା ଭଲରେ ରହିବେ, ନା ପୂଜକ ଭଲରେ ରହିବେ, ନା ଦର୍ଶକ ଯେଉଁମାନେ ଯାଉଛନ୍ତି, ଭକ୍ତ ସେ ଜାଗାକୁ ଭଲରେ ଯିବେ? କେବେ ବି ଯିବେନି। ସେଇଭଳି ସବୁବେଳେ ଗୋଟେ ଫିଲିଙ୍ଗସ୍ ଆଣନ୍ତୁ, ମାଇଣ୍ଡରେ ସେଟ୍ କରନ୍ତୁ, ମୋ ଶରୀର ହେଉଛି ଏକ ମନ୍ଦିର, ମୁଁ ତାକୁ କ୍ଲିନ୍ ରଖିବି, ବହୁତ ହେଲ୍ଦି ରଖିବି, ବହୁତ ଭଲ ରଖିବି, ତା ଭିତରେ ଆତ୍ମା ରୂପକ ଭଗବାନ ଠିକ୍ ଭାବରେ ରହିବେ। ଯେଉଁ ଶରୀର ଅସୁସ୍ଥ ଥାଏ, କ୍ଲିନ୍ ନଥାଏ, ଦୁର୍ଗନ୍ଧ ଥାଏ, ରୋଗ ଥାଏ, କେବେ ଭଗବାନ ରହିବେନି। ଆତ୍ମା ବି ଶାନ୍ତିରେ ରହେନା, ବିବେକ ଶାନ୍ତିରେ ରହେନା, ମାଇଣ୍ଡ ବି ଶାନ୍ତିରେ ରହେନା। ଏଣୁ ଶରୀର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଧର ଆପଣ ଗୋଟେ କିଛି ଖରାପ କର୍ମ କରିଦେଲେ ଲାଇଫରେ, ଲୋକ ନିନ୍ଦା କଲେ, ଅପବାଦ ହେଲା, ଯଶ ହେଲା, ୟାଠାରୁ ବହୁତ ବଡ଼ ହେଉଛି ଶରୀର। କାରଣ ଆପଣ ପୁଣି ଶରୀର ମାଧ୍ୟମରେ ଏକ ବହୁତ ଭଲ କାମ କରିବେ। ଅନୁତାପ କଲେ, ମିଷ୍ଟେକ୍ ହେଇଛି ଲାଇଫରେ, ସମସ୍ତେ ମିଷ୍ଟେକ୍ କରନ୍ତି, ମିଷ୍ଟେକ୍ ହେଇଛି, ପୁଣି ଏକ ବହୁତ ବଡ଼ କାମ କଲେ, ଭଲ କାମ କଲେ, ଆପଣଙ୍କୁ ମାଫ ମିଳିଯିବ। ଯଦି ଶରୀର ପୁରା କ୍ଷୟ ହେଇଗଲା, ଆଉ କିଛି କରିପାରିଲେନି ଆପଣ, ଶରୀରକୁ ନେଗ୍ଲେକ୍ଟ କରି କରି ବଡ଼ ରୋଗ ହେଇଗଲା, ତାହେଲେ ଆପଣ ଯେତେ ଯାହା ଭାବିଲେ ବି କିଛି କରିପାରିବେନି, ଶରୀର ସାଥି ଦେବନି। ତେଣୁ ଯେତେବେଳେ ଆପଣ ଶରୀର ସାଥି ଦେଉଛି, ଆପଣ ୟଙ୍ଗ ସମୟରେ ଯେତେବେଳେ ଆପଣ ଶରୀର ଫିଟ୍ ଅଛି, ସେତେବେଳେ ବହୁତ ଅସମ୍ଭବ କାମ ଆପଣ କରିବେ ଆଉ କରିବା ପାଇଁକି ସାହାଯ୍ୟ ସବୁବେଳେ କୋଅପରେଟ୍ କରିଥାଏ ଶରୀର। ତେଣୁ ଶରୀରକୁ ଫ୍ରେଶ୍ ରଖନ୍ତୁ। ଶରୀରକୁ ପାଇଁ ବେଶୀ ଦରକାର ଜଳ। ବିଭିନ୍ନ ଜଳ ଖାଆନ୍ତୁ, ବହୁତ ଭଲ ଖାଦ୍ୟ ଖାଆନ୍ତୁ। ଭଲ ଖାଦ୍ୟ ମାନେ ନୁହେଁ ଯେ ଶରୀର ସୁସ୍ଥ ରହିବା ଭଳି ଖାଦ୍ୟ ଆପଣ ରେଗୁଲାର ଖାଆନ୍ତୁ। ମନ ଚାହୁଁଥିବା ଖାଦ୍ୟ ଖାଆନ୍ତୁ ନାହିଁ। ମନ ଚାହୁଁଥିବା ଖାଦ୍ୟ ଯେ ସବୁବେଳେ ଖାଏ, ଶରୀର ଚାହୁଁଥିବା ଖାଦ୍ୟ ଯେ ନ ଖାଏ, ଶରୀର ତାକୁ ଦିନେ କଷ୍ଟ ଦିଏ। ଶରୀର ଚାହୁଁଥିବା ଖାଦ୍ୟ ଖାଆନ୍ତୁ। ଶରୀର ପାଇଁକି ଯେଉଁଟା ଉପଯୁକ୍ତ ବାଲାନ୍ସ ଡାଏଟ୍ ଖାଆନ୍ତୁ। ଫଳ ଡେଲି ଫ୍ରେଶ୍, ଗୋଟିଏ ଦିନ ବି ନେଗ୍ଲେକ୍ଟ କରନ୍ତୁନି। ଆପଣ ଗୋଟିଏ ଦିନ ନେଗ୍ଲେକ୍ଟ କଲେ ଦିନେ ନା ଦିନେ ଶରୀର ଆପଣ ଗୋଟେ ଦିନ ନେଗ୍ଲେକ୍ଟ କରିବ। ପ୍ରତିଦିନ ଆପଣ ଫ୍ରେଶ୍ ପରିବା ଖାଆନ୍ତୁ, ଫ୍ରେଶ୍ ଫଳ ଡେଲି ଖାଆନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, ପଇଡ଼ ପାଣି ବି ପିଅନ୍ତୁ। ଆପଣ ବିଭିନ୍ନ ପ୍ରକାର ଜଳ, ଲେମ୍ବୁ ଜଳ ଡେଲି ପିଅନ୍ତୁ। ଏକ୍ସରସାଇଜ୍ ବହୁତ ଆବଶ୍ୟକ ଶରୀର ପାଇଁକି, ଖାଆନ୍ତୁ। ଶରୀର ପାଇଁକି ଶ୍ରେଷ୍ଠ ଆବଶ୍ୟକ ହେଉଛି ରେଷ୍ଟ। ରେଷ୍ଟ ଶରୀର ଦିଅନ୍ତୁ। ଖୁବ୍ ଶୀଘ୍ର ଟାଇମ୍ ପୂର୍ବରୁ ଖାଆନ୍ତୁ, କୌଣସି ମନ ଇଚ୍ଛା ଟାଇମ୍ରେ ଖାଆନ୍ତୁନି। ଯେତେ ଇମ୍ପୋର୍ଟାଣ୍ଟ ଅଛି ଯଦି ଆପଣ ଶରୀରକୁ, ଏଇଟା ହେଉଛି ପ୍ରେଷ୍ଟିଜ୍। ଆପଣ 9ଟା ସୁଦ୍ଧା ଖାଇବେ, ରାତି 9ଟା ସୁଦ୍ଧା ଖାଇବେ। ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରେ ଅଛି, ସେତେବେଳେ ଆପଣ ଲଞ୍ଚ କରିବେ। ଯେତେ ଶୀଘ୍ର ଖାଇଦେବେ, ସେତେ ସୁନ୍ଦର ନିଦ୍ରା ହେବ। ବେଶୀ ଲେଟ୍ରେ ଖାଇଲେ ଶରୀର ପକ୍ଷରେ କ୍ଷତିକାରକ, ଆପଣ ଖାଇବେ ନାହିଁ। ଆଉ ଡେଲି ଆପଣ ସାଲାଡ଼ ଖାଇବେ, କିଛି ଫ୍ରେଶ୍ ପରିବା, ଫଳ ଖାଇବେ, ଆଉ ଅଳ୍ପ ଭାତ ଖାଇବେ, ପାଣି ସଫିସିଏଣ୍ଟ ପିଇବେ ଆଉ ରେଷ୍ଟ ଦେବେ। ଏସବୁ ଶରୀରର ରିକ୍ୱାରମେଣ୍ଟ। ଆପଣଙ୍କର ଏଇ ନଲେଜ ଥିଲେ ମଧ୍ୟ ନେଗ୍ଲେକ୍ଟ କରନ୍ତି, କାମ ଚକରରେ କରନ୍ତି ନାହିଁ, କିମ୍ବା ଆଡ଼ୁ ଫାଷ୍ଟ ଫୁଡ଼୍ ଖାଆନ୍ତି, ଆଡ଼ୁ ସାଡ଼ୁ ଖାଦ୍ୟ ଖାଇଦିଅନ୍ତି। ଏସବୁ ଶରୀରକୁ ଆପଣ ରେସପେକ୍ଟ ଦେଉନାହାନ୍ତି, ନେଗ୍ଲେକ୍ଟ କରୁଛନ୍ତି। ଏଣୁ ଶରୀରକୁ ପ୍ରଥମେ ସୁସ୍ଥ ରହିବା ପାଇଁକି ଫ୍ରେଶ୍ ଏୟାର। ଶରୀର ହେଉଛି ସମ୍ପୂର୍ଣ୍ଣ ପଞ୍ଚତତ୍ତ୍ୱରେ ଗଢ଼ା, ମାଟି, ପାଣି, ପବନ, ଆକାଶ, ଆଲୋକର ଫର୍ମେସନ୍। ଏ ତିନିଟା ସହିତ ଟଚ୍ ସବୁବେଳେ ଶରୀରକୁ ରଖିବେ। ସକାଳୁ ଘାସର ଗାଲିଚାରେ ବା ଘାସରେ କାକର ପଡ଼ିଥିବ, ଚାଲିବେ। ଫ୍ରେଶ୍ ଏୟାର ଶରୀରକୁ ଦରକାର, ବହୁତ ପାଣି ଦରକାର, ପାଣି ଦେବେ ଶରୀର ପାଇଁକି। ଆକାଶ ତତ୍ତ୍ୱ, ଜହ୍ନ, ଚନ୍ଦ୍ର, ଅମାବାସ୍ୟା, ପୂର୍ଣ୍ଣମୀ, ଏ ତିଥିରେ ଆପଣ ଟିକେ ବୁଲିବେ। ଶରୀରକୁ ଶୀତଳ ପବନର ଟଚ୍ ଦେବେ, ସଫ୍ଟ ଚନ୍ଦ୍ର କିରଣ, ସୂର୍ଯ୍ୟ କିରଣର ଟଚ୍ ଦେବେ ଶରୀରକୁ, ଏ ଆବଶ୍ୟକ ହେଇଥାଏ। ବେଳେବେଳେ ମଡ଼ ଥେରାପି କରିବେ। ମାଟି ତତ୍ତ୍ୱ, ଯେଉଁମାନେ ମାଟିରେ ରହୁନାହାନ୍ତି, ଚାଲିପାରୁନାହାନ୍ତି, ଯଦି ସୁବିଧା ନାହିଁ, କିଛି ମାଟି ଆଣନ୍ତୁ। ମାଟିରେ ଆପଣ କ୍ଷୀର, ହଳଦୀ, ଗୋଲାପ ଜଳ ଏସବୁ ମିଶ୍ରଣ କରିକି ଆପଣ ଚନ୍ଦନ ବଡ଼ି ସାରା ଲଗେଇକି ସ୍ନାନ କରନ୍ତୁ। ଏସବୁ ବହୁତ ଦରକାର। ଆପଣ ଅର୍ଥ, ମାନ, ସମ୍ମାନ ସବୁଠୁ ଉର୍ଦ୍ଧ୍ୱରେ ହେଉଛି ଶରୀର। ଆପଣ ସବୁକିଛି ଆଚିଭ୍ କରିବେ, ସବୁକିଛି ପାଇବେ। ଯଦି ବି ଲାଇଫ୍ରେ କିଛି ରଙ୍ଗ ହେଇଛି, ପୁଣି ଶରୀର ଦ୍ୱାରା ପାଇପାରିବେ। ତେଣୁ ଲାଇଫ୍ରେ ଯାହା ବି ପାଉଛନ୍ତି, ଯାହା ବି ପାଇବା ପାଇଁ ଚାହୁଁଛନ୍ତି, ଆପଣ ଶରୀର ମାଧ୍ୟମରେ ହେବ। ବିନା ଶରୀର ମାଧ୍ୟମରେ କିଛି ଆଚିଭ୍ ହେବନି। ତେଣୁ ଶରୀର କେତେ ଆପଣଙ୍କୁ ଆବଶ୍ୟକ ଆପଣ ଭୁଲିଯାଆନ୍ତି। ଆପଣଙ୍କର ଯେତେବେଳେ ଦାନ୍ତ ପଡ଼ିଯିବ, ଚୋବେଇ ହେବାର, ନ ଖାଇବାର କଷ୍ଟ ଆପଣ ଜାଣିବେ। ଦାନ୍ତ ଥିଲାବେଳେ ନେଗ୍ଲେକ୍ଟ କରିବେ, ଆପଣ ଦାନ୍ତକୁ ବ୍ରସ୍ କରିବେ ନାହିଁ ରାତିରେ ଶୋଇଲା ପୂର୍ବରୁ। ଚୁଟି ଥିଲାବେଳେ ଆପଣ କେୟାର ନେବେନି, ଚୁଟି ଚାଲିଗଲେ ଆପଣ କେୟାର ନେବେ। ଆଖିର ଦୃଶ୍ୟ ଯେତେବେଳେ ଲସ୍ ହେଇଯିବ, ସେତେବେଳେ ଆପଣ ଜାଣିବେ। ଘଣ୍ଟେ ଘଣ୍ଟେ ଦୀର୍ଘ ସମୟ କମ୍ପ୍ୟୁଟର ସାମ୍ନାରେ ବସିବେ, ଆପଣ ସିଷ୍ଟମ୍ ସାମ୍ନାରେ ବସିକି ଆଖିକି କଷ୍ଟ ଦେବେ। ଆଖି ରେଷ୍ଟ ଚାହୁଁଛି, ଆପଣ ଜବରଦସ୍ତ ଦେବେ। ରାତିରେ ଆଖି ରେଷ୍ଟ ଚାହୁଁଛି, ଆପଣ ଅନିଦ୍ରା ହେବେ, ଆଖିକି ଟର୍ଚର୍ କରିବେ। ଆଖିର ଯେତେବେଳେ ପାୱାର ଯିବ, ଆଖିର ମହତ୍ତ୍ୱ ବୁଝିପାରିବେ। ସେମିତି ପାଦର, ଆପଣ ପାଦର କେୟାର ନେବେନି। ପାଦ ହେଉଛି ଆମ ପୁରା ଶରୀରକୁ କେତେ ସୁନ୍ଦର ଭାବରେ ଧରିକି ରଖିଥାଏ। ପାଦରେ ରେଗୁଲାର ଶୋଇଲା ପୂର୍ବରୁ ତେଲ ଲଗାଇବେ, ନଖ ଉଷୁମ ପାଣିରେ, ଲୁଣ ପାଣିରେ ଧୋଇବେ, ତେଲ ଲଗାଇବେ। ଏସବୁ କରିବା ପାଦ ଖୋଜେ, କିନ୍ତୁ ଆପଣ ୟାକୁ ସବୁ ଦିଅନ୍ତି ନାହିଁ। ସେ ସେତେବେଳେ ତାପରେ ଗୋଟେ ଟାଇମ୍ରେ ପାଦ ବି ଆପଣଙ୍କୁ କଷ୍ଟ ଦେବ। ଯେତେବେଳେ ପାଦ ବିନ୍ଧିବ, ପ୍ରୋବ୍ଲେମ୍ ହେବ, ସେତେବେଳେ ଜାଣିବେ। ଆପଣ ଅଖାଦ୍ୟ ଖାଆନ୍ତି, ବହୁତ ଫାଷ୍ଟ ଫୁଡ଼୍, ବାସି ପଚା ଖାଆନ୍ତି, ଫାଷ୍ଟ ଫୁଡ଼୍ ଖାଆନ୍ତି, ଖାଇଲା ମଝିରେ ପାଣି ପିଅନ୍ତି, ଯେଉଁଟାକି ଆପଣଙ୍କୁ ଖାଇବାର ସେ କିଛି ସମୟ ପରେ ପିଇବାର ଅଛି। ଏସବୁ ପ୍ରିନ୍ସିପୁଲ୍ ଫଲୋ କରନ୍ତିନି। କିଛି ବାର ଅଛି, ସେଇ ବାରରେ ଖାଆନ୍ତିନି। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମାରେ ଆପଣ ଆଇଁଷ ଖାଇବା କଥା ନୁହେଁ। ଆପଣ ଯଦି ଖାଇବେ, ଶରୀର ପକ୍ଷରେ କ୍ଷତିକାରକ ହେଇଥାଏ। ଯେଉଁ ଦିନରେ ଯେଉଁ ଖାଦ୍ୟ ନ ଖାଇବା, ତାକୁ ଟିକେ ଟିକେ ଆପଣ ଜଗିବେ। ଦେଖିବେ, ଶରୀର ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ସାଥୀ ଦେବ। ଆପଣ କାମ କରିବେ, ସୁସ୍ଥ ରହିବେ ଆଉ ହେଲ୍ଥର ଆପଣଙ୍କୁ, ହେଲ୍ଥ is wealth, ଏ କଥା ଆପଣ ସବୁଠୁ ଶ୍ରେଷ୍ଠ ୱେଲ୍ଥ, ଏ କଥା ଜାଣିପାରିବେ। ଏଥିପାଇଁ କି ମୁଁ ଆପଣମାନଙ୍କୁ କହୁଛି, ଶରୀରକୁ ରେସପେକ୍ଟ ଦିଅନ୍ତୁ, ଦେଖିବେ ଆପଣ ଲାଇଫ୍ ରେସପେକ୍ଟଫୁଲ୍ ହେଇଯିବ। ଧନ୍ୟବାଦ।